କଟକରେ କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ। ଏସ୍ଆଇଟିର ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ତେଲେଙ୍ଗା ବଜାର ସ୍ଥିତ ବାସଭବନରେ ବୈଠକ ବସିଛି। ଏଥିରେ ଯୋଗ ଦେଇଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବହୁ ବରିଷ୍ଠ ପଦାଧିକାରୀ। ବିଶେଷ ଭାବେ ପୂର୍ବାଞ୍ଚଳ ରାଜ୍ୟ ଏବଂ ଓଡ଼ିଶାର କଳାଧନ ସମ୍ପର୍କରେ ବୈଠକରେ ଆଲୋଚନା ଚାଲିଛି। ପୋଲିସ ଡିଜିଙ୍କ ସିବିଡିଟି ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, CBI, Narcotics Control Bureau, custom, excise, ଆୟକର ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ ଉପସ୍ଥିତ ରହିଛନ୍ତି। ବୈଠକରେ ଯୋଗ ଦେଇଛନ୍ତି ପୋଲିସ ବିଭାଗର ବରିଷ୍ଠ ଅଧିକାରୀ, କ୍ରାଇମବ୍ରାଞ୍ଚ ଏଡିଜି, ଖଣି ସଚିବ ପ୍ରମୁଖ। ପୂର୍ବରୁ ଅନୁଷ୍ଠିତ ବୈଠକରେ ସମସ୍ତ ବିଭାଗକୁ ରିପୋର୍ଟ ଦାଖଲ କରିବା ପାଇଁ ଏସ୍ଆଇଟି ନିର୍ଦ୍ଦେଶ ଦେଇଥିଲେ। ଆଜିର ବୈଠକରେ ଦାଖଲ ରିପୋର୍ଟ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ହେବ। ତା ସହିତ କଳାଧନ ଗଚ୍ଛିତ କରିବାର ନୂଆ ନୂଆ ତରିକା ସମ୍ପର୍କରେ ଆଲୋଚନା ହେବ। ବିଭିନ୍ନ ବିଭାଗ କିଭଳି ଏ ସମ୍ପର୍କରେ ପଦକ୍ଷେପ ନେବେ ଏବଂ ଗତ 2 ବର୍ଷ ଭିତରେ ବିଭାଗଗୁଡ଼ିକୁ ମିଳିଥିବା ସଫଳତା ସମ୍ପର୍କରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଇଏ ଗୋଟେ ରଣନୀତି ପ୍ରସ୍ତୁତ କରାଯାଉଛି ଯେ ଯେଉଁ ନୂଆ ନୂଆ ତରିକା ରହିଛି କଳାଧନ ଗଚ୍ଛିତ କରିବାରୁ, ତାକୁ କିପରି ରୋକାଯାଇ ପାରିବ ଏବଂ ବିଗତ ଦିନର ସଫଳତା ଯେଉଁ ଆଧାରରେ ରିପୋର୍ଟ ଦାଖଲ କରାଯାଇଛି, ସେ ବାବଦରେ ସବିଶେଷ ଆଲୋଚନା କରାଯାଉଛି ବୈଠକରେ।
ଦେଖନ୍ତୁ ଦୀପ୍ତି, ଏ ବୈଠକ ଏଇମାତ୍ର ଆରମ୍ଭ ହେଇଛି ଏବଂ ବୈଠକରେ ବିଭିନ୍ନ ପ୍ରସଙ୍ଗ, ଯେଉଁଭଳି ଭାବରେ କଳାଧନକୁ ରୋକାଯାଇପାରିବ ସେ ସମ୍ପର୍କରେ ଆଲୋଚନା ହେଉଛି ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗ ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ପଦାଧିକାରୀ ଏଠି ଯୋଗ ଦେଇଛନ୍ତି। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ, ଜିଏସ୍ଟିର ଅଧିକାରୀ ଯୋଗ ଦେଇଛନ୍ତି ଏବଂ ଭିଜିଲାନ୍ସ ନିର୍ଦ୍ଦେଶକ ୱାଇକେ ଜେଠୁଆ ଉପସ୍ଥିତ ଅଛନ୍ତି। ଭିଜିଲାନ୍ସର ଅନ୍ୟ ଅଧିକାରୀ, କ୍ରାଇମବ୍ରାଞ୍ଚର ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ବିଭିନ୍ନ ବିଭାଗ ମଧ୍ୟରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇପାରିବ ଏବଂ ସମନ୍ୱୟ ଆଧାରରେ କଳାଧନକୁ ରୋକାଯାଇପାରିବ, ସେ ପାଇଁ SIT for black money ପୂର୍ବରୁ ଗୁରୁତ୍ୱ ଦେଇଛନ୍ତି। ପୂର୍ବରୁ ଏକାଧିକ ବାର ବୈଠକ କଟକ ସ୍ଥିତ ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କ ବାସଭବନରେ ଆଗରୁ ଆୟୋଜିତ ହୋଇଥିଲା ଏବଂ ସେ ବୈଠକରେ ମଧ୍ୟ ଜଷ୍ଟିସ୍ ପ୍ରସାଦ ଗୁରୁତ୍ୱ ଦେଇଥିଲେ କିଭଳି ଭାବରେ କଳାଧନ ରୋକିବା ପାଇଁ ପଦକ୍ଷେପ ନିଆଯାଇପାରିବ। ଏବଂ ଆପଣ ଜାଣିଛନ୍ତି, କଳାଧନ ସମ୍ପର୍କିତ ଯେଉଁ ଏସ୍ଆଇଟି ପୂର୍ବରୁ 8ରୁ ଅଧିକ ରିପୋର୍ଟ ଦେଇସାରିଲେଣି ଏବଂ ସେ ଯେଉଁ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟରେ କିଭଳି କଳାଧନ ରୋକାଯାଇପାରିବ ବା ଯେଉଁ କଳାଧନ ବିଦେଶରେ ଗଚ୍ଛିତ ହେଇଛି ତାକୁ କିଭଳି ଅଣାଯାଇପାରିବ, ସେ ନେଇ ମଧ୍ୟ ସେ ରିପୋର୍ଟରେ ଦେଇଛନ୍ତି। ତେଣୁ ଆଜିର ଏ ବୈଠକ ଯାହା କଟକରେ ଆୟୋଜିତ ହେଉଛି, କେବଳ ଯେ ରାଜ୍ୟ କଥା ନୁହଁ, ସାରା ଦେଶର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। SIT for black money ଏ ବୈଠକ ନେଉଛନ୍ତି। ବୈଠକରେ ବିଭିନ୍ନ ପଦାଧିକାରୀ ଉପସ୍ଥିତ ରହୁଛନ୍ତି ଏବଂ ତାଙ୍କଠାରୁ ମିଳୁଥିବା ତଥ୍ୟ ପରବର୍ତ୍ତୀ ଯେଉଁ ରିପୋର୍ଟ ଦିଆଯିବ, SIT for black ମନିର ରିପୋର୍ଟ, ସେ ରିପୋର୍ଟରେ ଉଲ୍ଲେଖ ରହିବ ଏବଂ ସେଇ ଅନୁସାରେ କେନ୍ଦ୍ର ସରକାର ମଧ୍ୟ ତାଙ୍କର ପଦକ୍ଷେପ ନେବେ। ଏବଂ ବିଗତ ଦିନରେ ଆପଣ ଦେଖିଛନ୍ତି, ଯେ ଡିମନିଟାଇଜେସନ୍ କଥା ହୁଅନ୍ତୁ, ଡିମନିଟାଇଜେସନ୍ର ପ୍ରସ୍ତାବ ରଖିଥିଲେ SIT for black money ଏବଂ ସେଇ ଅନୁସାରେ ଡିମନିଟାଇଜେସନ୍କୁ ଆମେ ଦେଖିଲେ ଭାରତବର୍ଷରେ ଏବଂ ତାକୁ ତା ଦ୍ୱାରା କଳାଧନ ରୋକାଯାଇପାରିଛି। ଏବଂ ବିଶେଷ ଭାବେ କିଭଳି ବିଭିନ୍ନ ଅବକାରୀ କାର୍ଯ୍ୟ ଯେଉଁଭଳି ଭାବରେ ବେନିୟମ ଭାବରେ ଗଞ୍ଜେଇ ଚାଲାଣ ହଉ ଓଡ଼ିଶାରେ,
ବିଲକୁଲ ଏଭଳି ବେଆଇନ କାମକୁ କିପରି ରୋକାଯାଇ ପାରିବ, କଳାଧନକୁ କିପରି ରୋକାଯାଇ ପାରିବ, ସେ ବାବଦରେ ବିସ୍ତୃତ ଆଲୋଚନା ନିହାତି ଭାବରେ କରାଯିବ। ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ସିଧାସଳଖ ସୂଚନାରେ ଯୋଡ଼ି ହୋଇଥିଲେ। Superfast telecast partner Airtel 5G network, Odisha best 5G network.